ହେଲା କି? ନାଇଁ, ଆମର ଭୋଜି ଦିନ ବି କରିବା ଯେ ଆଜି ଟିକେ କରିଦଉଛୁ ଆଉ। ନାଇଁ, ଆମେ ଆମର କ୍ୟାପଚର କରି କରିକିନା ଦେବା ଆଉ ତମକୁ। ଆମେ ଚାଲିଲୁ। ଏଇଟା ହେଉଛି ରୁକୁଡ଼ା ଡ୍ୟାମ୍। ଯେଉଁମାନେ ଦେଖିନାହାନ୍ତି ଆସିକି ଦେଖିନେବେ। ଅବଶ୍ୟ ସୁନ୍ଦର ଅଛି ଜାଗାଟା। ଏଇଟା ନାଳଟା, ଆମେ ରାସ୍ତାଟା ଟିକେ ଉପରେ ଯିବା କଥା, ଟିକେ ବାଟ ହେଇଗଲା, ତେଣୁକରି ଆମେ ନାଳ ପାର ହେଇକି ଯାଉଛୁ। ଏଠି ପାର ଗଲେ ଫଟୋ ଫଟୋ ଉଠେଇ ପକା। ଏଟା ନୁହେଁ।
2024 ଯିବାର ଯିବାର ବସୁଛେ ଆର୍ 2025 ଆବାର କେ ବସୁଛେ। ଆଜ୍ଞାଙ୍କର ଚଳାପଥ, ତାଙ୍କର ପରିବାର, ଭଗବାନ ତାକୁ ବନେଇକରି ଆସଦନ୍ ଆର୍ ଏ ସାଙ୍ଗମାନଙ୍କୁ ସବୁବେଲେ ମନେ ରଖିଦନ୍ ବୋଲିକି ଆଶା କର୍ମୁ। ଯେନ ବି ଥିବେ, ଖାଲି କିଛି ନାଇଁ କହିବେ, ଖାଲି ଜଷ୍ଟ ମୁଲକି ହସିଟେ ହସିବେ, ଦିଲ ଚଉଡ଼ା ହେଇଯିବା, ଦିଲ ଗୁଦୁଲ ଗୁଦୁଲ ହେଇଯିବା ବୋଲସୁଁ। 2007 ବ୍ୟାଚ୍ କେ, 2007 ବ୍ୟାଚ୍ କେ।
Vishnu Kisan, very, very thanks to organize such a nice venue and all these things. ସବୁ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ବର୍ଷ ଯୋଉଠିକି ଆମେ ଏକାଠି ହଉଛୁ, ଆଉ ମୁଁ ଚାହୁଁ ବି ଥିଲି ଏ ବର୍ଷ ସମସ୍ତଙ୍କ ସହିତ ମିଶିବା ପାଇଁ, ମେ ବି ଆଗକୁ କ'ଣ ହବ। କିନ୍ତୁ ସାର୍ ଯେମିତି କହିଲେ, ଏଇ ଏକ୍ଜାମ କ୍ୱାଲିଫାଏ ପାଇଁ ନିଶ୍ଚୟ ତ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, କରିଥିଲି ଏବଂ ତାର ସକ୍ସେସ୍ ମିଳିଛି। ଆମେ କିଛି ବି ଚେଷ୍ଟା କରିବା ଯଦି ପାଇପାରିବା। ଆଉ ଆଜିର ଏଇ ଯେଉଁ ଆୟୋଜନ ହେଇଛି, ମୁଁ ଚାହିଁବି ପ୍ରତ୍ୟେକ ବର୍ଷ ଏଇଟା କଣ୍ଟିନ୍ୟୁ ରହୁ ଆଉ ସମସ୍ତେ ଆମେ ପାର୍ଟିସିପେଟ୍ କରିବା। ଆମ ଭିତରେ ବନ୍ଧୁତ୍ୱ ବଜାୟ ରହୁ ଏବଂ ସବୁଦିନ ପାଇଁ ଏଇ ବନ୍ଧୁତ୍ୱ ଥାଉ। Thank you.
ଆର୍ ଟିକେ କହେମି ସାର୍, ଆପଣଙ୍କର ସାଙ୍ଗମାନେ ଅଛନ୍ ଇନ ଖଣ୍ଡାଧାର ଟିଭିର, ଆପଣଙ୍କର ଅଞ୍ଚଳର କଳାକାରକୁ ସେ ଏକ୍ଜାମକେ କ୍ୱାଲିଫାଏ କରିପାରିବେ ବୋଲି ଆପଣ ତାଙ୍କୁ କିଛି କହିବେ।
ଖଣ୍ଡାଧାର ଟିଭିର ଯେଉଁ କଳାକାରମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ସେମାନେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମକୁ ଆହୁରି ବହୁତ ଭଲ ଫିଲ୍ ହେଉଛି। ତାଙ୍କର ପରଫର୍ମାନ୍ସ ବି ମୁଁ ଦେଖିଛି ୟୁଟ୍ୟୁବରେ, ସେମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ଆମ ଏରିଆର ଗୋଟେ ଲୁକାୟିତ ଜିନିଷ ଯେଉଁଟାକି ଗୋଟେ ପ୍ଲାଟଫର୍ମ ମାଧ୍ୟମରେ ବହୁତ ଲୋକ ଦେଖିପାରୁଛନ୍ତି। ମୁଁ ଭାବେ ଆମେ କ୍ୟାରିୟର ଏମିତି ନୁହେଁ କି ଗୋଟେ ଷ୍ଟଡି ଲାଇନରେ ହିଁ ବନେଇ ପାରିବା। ଯାହାର ଯେଉଁ ଲାଇନରେ ଇଣ୍ଟରେଷ୍ଟ ଅଛି, ଆଜିକାଲି ବହୁତ ସ୍କୋପ୍ ଅଛି, ଯେହେତୁ ଆମେ IT ଯୁଗରେ ପହଞ୍ଚି ସାରିଛେ। ତେଣୁ ଯିଏ ଯେଉଁ ଲାଇନରେ ବି ଯିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଚେଷ୍ଟା କଲେ ସେ ଲାଇନରେ ଆଚିଭ୍ ଗୋଟେ ସକ୍ସେସ୍ ନିହାତି ପାଇପାରିବେ। ଆଉ OAS IAS exam ପାଇଁ ତାର କହିବାକୁ ଗଲେ ତ ବହୁତ ଜିନିଷ ଅଛି। ମୁଁ ଗୋଟେ ହିଁ ଜିନିଷ, ପେସେନ୍ସ ଆଉ ହାର୍ଡୱାର୍କ ଥିଲେ ଆମେ କିଛି ବି ଆଚିଭ୍ କରିପାରିବା, ଯେଉଁ ଲାଇନ୍ରେ ବି ଯିବା। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମକୁ ଆମ ଭିତରେ ଗୋଟେ ପରସିଭରାନ୍ସ ଥିବା କଥା ଆଉ ଆମେ ସବୁଥିଙ୍ଗ ପାଇଁ ଗ୍ରାଟିଚ୍ୟୁଡ଼ ଦେବା ଯେ ଆମକୁ ଭଗବାନ କିଛି ଦେଇଛନ୍ତି, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେଇପାରିବା। Thank you.
ଧନ୍ୟବାଦ ସାର୍। ତ ସୁଦନ କହୁଥିଲେ, ତ ଆପଣ ତାଙ୍କର ସାଙ୍ଗେ ସେ କହୁଥିଲେ ତାଙ୍କର ଜୀବନରେ ଗୋଟେ ବହୁତ ଷ୍ଟ୍ରଗଲ। ତ ମୁଇଁ କହୁଛେ, ଜନକେ ମାଇଲି ଗୁଲେର ଗୁଟି ଜନଟା ପଡଲା କେନ, ଜନକେ ମାଇଲି ଗୁଲେର ଗୁଟି ଜନଟା ପଡଲା କେନ, ଆର୍ ତୋର ଖୁସାଥି ତରା ଫୁଲ ଫୁଟେ ଚିକନ ଗାଲଟା ଯେନ, ଚିକନ ଗାଲଟା ଯେନ। ସବୁ ସାଙ୍ଗ ଆପଣଙ୍କର ଗାଲେ ଗୋଟେ ଚୁମାଟେ ଦେଲେ ଗୋଟେ କଥାରେ କହିବାର ଅନୁସାରେ। ଧନ୍ୟବାଦ ଆଜ୍ଞା। ଆପଣ ସବୁବେଳେ ଏନ୍ତା ଖୁସ ଥାଉନ୍, ସାଙ୍ଗସାଥି ଦେଖିଲେ ଖାଲି କିଛି ନାହିଁ, ମୁଲକି ହସିଟେ ହସୁନ୍। ଏ ମଚାନଟା ପୁରା ଗହ ଗହ ଲାଗୁଛେ, ସମକର ମୁହେଁ ଗୋଟେ ମୁଲକି ହସିଟେ ଅଛି।
ଜୟ ଜଗନ୍ନାଥ। ମୋର ପ୍ରିୟ ସାଙ୍ଗମାନେ, ଆଜି ବନ୍ଧୁ ମିଳନ 2007 ବ୍ୟାଚର 2024 ମସିହା ପାଇଁ ଅନୁଷ୍ଠିତ ହେଉଛି। ଆପଣମାନେ ଆସିଥିବାରୁ ଧନ୍ୟବାଦ। ବହୁତ ଖୁସି ଲାଗୁଛି ମୋର ସାଙ୍ଗମାନେ ଆସିଛନ୍ତି। ସମସ୍ତେ ନିଜ ନିଜର କିଛି କିଛି କରୁଛନ୍ତି, ଯାହା ହଉ, ଯିଏ ଯାହା କରୁ, ଆସିକି ଏଇଠି ଯୋଗଦାନ ଦେଇଛନ୍ତି। ଧନ୍ୟବାଦ।
Thank you everyone. ଧନ୍ୟବାଦ ସମସ୍ତଙ୍କୁ, ମୋର ସାଙ୍ଗମାନଙ୍କୁ। ଆଜି ଯେଉଁ ଗେଟ୍ ଟୁଗେଦର ହେଇଛି, ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଗେଟ୍ ଟୁଗେଦର ଯେମିତି ଆଶା ଥିଲା ସମସ୍ତେ ଆସିବାର, ସେତିକି ଆସିପାରିଲେ ନାହିଁ। ବାକି ଯେତିକି ବି ଆସିଛନ୍ତି, ସମସ୍ତ ଅଭିନନ୍ଦନ। ଯାହା ବି କରୁଛନ୍ତି ଆମ ସାଙ୍ଗମାନେ, ଗୋଟିଏ କାମ ନିହାତି କରନ୍ତୁ। ଯୋଉଠି ବି କାମ କରୁଛନ୍ତି, ସମସ୍ତେ ସମସ୍ତଙ୍କର ଲିଙ୍କ ରଖିବା ପାଇଁ ଟିକେ କୋଶିଶ କରନ୍ତୁ। ଦୁନିଆରେ ତ ବହୁତ ବହୁତ ଇଏ ଅଛି, ବହୁତ କାମ ଅଛି। କାମ କରି କରି କେବେ ବି ସରିବନି କି କଲେ ବି। ସେଥିପାଇଁ ଏ ବିଜି ସିଡ୍ୟୁଲରୁ ଗୋଟିଏ ଦିନ ବାହାର କରିକିରି ସମସ୍ତ ସାଙ୍ଗ ସହିତ ୟା ନିଜର ମହତ୍ୱପୂର୍ଣ୍ଣ ବିଜି ଲାଇଫକୁ ଟିକେ ମାନେ ଖୁସି ଏନ୍ଜୟ କରିବା ନିହାତି ଜରୁରୀ। ଆଉ ବାକି ଜିନିଷ ପାଇଁ ଆମର ଖନାଦାର ଟିକେ ଆପଣଙ୍କୁ ଏନ୍ଜୟ କରିବା ପାଇଁ ମୁଁ କୋଶିଶ କରୁଛି। ବାକି thank you.
ଘିଚାକେ ଯାଇଛୁ।
ଧନ୍ୟବାଦ ଗୋଗୁଆ ହାଇସ୍କୁଲ।
7 7 7 7 7।
ଆଉ ପ୍ରଥମ ଧନ୍ୟବାଦ କରିବି ମୁକେଶ ସାହୁ ଭାଇଙ୍କୁ, ଯେହେତୁ ଆମର ହାଇସ୍କୁଲରୁ ଯାଇକି ଏତେ ବଡ଼ ଆସନ ଯାଇକି ଗୋଟେ ଅବନତି କରିବେ, ସେଥିପାଇଁ ଧନ୍ୟବାଦ ଦେବି। ମୁଁ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ତାଠୁ ବେଶୀ ଅଧିକା ନ କହି ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଭାଇ, ଭାଇ, ଏ ଭାଇ।
ଆମର ବ୍ୟାଚ୍ର, 2007 ବ୍ୟାଚ୍ର ଆମର ମୁକେଶ ପ୍ରଥା ଯେଉଁ ଅଛି ଭାଇ, ଆମ ପାଇଁ ସଫଳତା, ମାନେ ତାର ପାଇଁ ନୁହଁ, ସମସ୍ତଙ୍କର ପାଇଁ ସଫଳତା ଗୋଟେ। ଆଉ ମୁଁ ଏତିକି ଶୁଭକାମନା ଜଣେଇବି କି ସିଏ ମାନେ ଯେମିତି ମାନେ ଗୋଟେ କହିବି ଗୋଟେ କଥା ଲାଷ୍ଟରେ, "The woods are lovely nicely", ଅର୍ଥାତ୍ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ
ହ୍ୟାଲୋ। ସମସ୍ତେ ଏମିତି ଭାଗ୍ୟବାନ ଥିବେ କି ନାହିଁ ଜାଣେ ନା, କିନ୍ତୁ ଯେଉଁ ବିଦ୍ୟାଳୟରେ ପାଠ ପଢ଼ିଥିଲି, ଯେଉଁ ସାଙ୍ଗସାଥୀଙ୍କ ମେଳରେ ଖେଳିଥିଲି, ବୁଲିଥିଲି, ସେଇ ବିଦ୍ୟାଳୟରେ ଆଜି ମୁଁ ଶିକ୍ଷକତା କରୁଛି। ଏହାଠୁ ବଳି ଭାଗ୍ୟବାନ କ'ଣ ହେଇପାରେ ଆଉ? ସେଇ ବିଦ୍ୟାଳୟର ସାଙ୍ଗ ଆମ ଯେଉଁ ମୁକେଶ ପୁର୍ଥାଳ କହିଲେ, ଆଜି ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି, ତାର ଶ୍ରେୟ ଯାଉଛି ସେ ନିଜକୁ ସେମିତି ସେ ଗଠନ କରିଛନ୍ତି। ଯେଉଁଟା ମୁଁ ପାରିବି, ପାରିବି ମାନେ ପାରିବି, ସେମିତି ଯଦି ଗୋଟେ ଫିଲିଙ୍ଗସ୍ ରଖିବ ଜଣେ, "I can do it", ସେଇଟା ଯଦି ଜଣେ ରଖିଦେବ ମନ ଭିତରେ, ସେ ନିହାତି କରିପାରିବ। ଆମକୁ ଯେମିତି ଜଣେ କହୁଥିଲେ, ତୁମ ବିଦ୍ୟାଳୟରେ ଯଦି ନବୋଦୟ ଆଦର୍ଶ ପାଉନାହାନ୍ତି କି ପାଉଛନ୍ତି, ଯଦି ତମେ ଯଦି ଚାହିଁବ, ଯଦି ଇଚ୍ଛା କରିବ, ମାନେ ତମ ଛୁଆ ପାଇବେ ଆଦର୍ଶ, ତୁମ ପିଲା ପାଇବେ ନବୋଦୟ, ତମେ ଯାହା ଚାହିଁବ ତାହା କରିପାରିବ। ଗୋଟେ ଛୁଆକୁ ସେମିତି ଗଠନ କରିପାରିବ।
ତ ଶିକ୍ଷକଙ୍କ ମନରେ ବି ସେମିତି ଭାବନା ରହିବା କଥା, I can do it, I can do everything for a child. ମାନେ ଗୋଟେ ଛୁଆକୁ ଗଠନ କରିବା ପାଇଁ ମୁଁ ସବୁ କିଛି ବଳିଦାନ କରିପାରିବି। ସେମିତି ବି ଜଣେ ଯଦି ପିଲା, ଜଣେ ଛାତ୍ର ଜଣେ ଯଦି ନିଜକୁ ପ୍ରିପେୟାର କରୁଛି କୌଣସି ପରୀକ୍ଷାରେ, କୌଣସି ଏକ୍ଜାମରେ, ସେ ମନକୁ ନିଜକୁ ପେସେନ୍ସ ରଖିବ, ସ୍ଥିର କରିବ ଯେ ମୁଁ ନିହାତି କରିବି, ତ ନିହାତି କରିପାରିବ। ଯେଉଁ କୋଟେସନଟା ମୁଁ ବଡ଼ ଭାଇ କହୁଥିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଚଳ, ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ବାସ୍ତବିକ ଏଇ ଉକ୍ତିଟି ମାନେ ଶୁଣିଲେ କେମିତି ଲାଗେ, ମନ ଭିତରେ ପୁରା ଶିହରଣ ହୋଇ ଉଠେ। ତ ମନେ ପଡ଼େ ଆଜି ସେ ପିଲାଦିନର କଥା, ଯୋଉ ବିଦ୍ୟାଳୟରେ ପାଠ ପଢୁଥିଲୁ, ସାଙ୍ଗରେ ଖେଳୁଥିଲୁ, ବୁଲୁଥିଲୁ। ଯୋଉ ଆମର ଭାଇ ମୁକେଶ ଭାଇ, ତାଙ୍କର ଗୋଟେ ଦୁର୍ଘଟଣା ଘଟିଗଲା, ତାପରେ ସେ ଯୋଉ OAS ଯୋଉ ପାଇଗଲେ, ଯୋଉ ଶୀର୍ଷରେ ଆଜି ପହଞ୍ଚିଛନ୍ତି, ତାଙ୍କ ପାଇଁ ବହୁତ ଗର୍ବ। ତାଙ୍କ ପାଇଁ ଆଜି ଆମେ ଗର୍ବ। ତାଙ୍କ ପାଇଁ ଆମେ ଯୋଉ ଷ୍ଟେଜରେ ଆଜି ପହଞ୍ଚିକି ତାଙ୍କ ପାଇଁ ଦୁଇ ପଦ କଥା କହିପାରୁଛୁ, ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଆମେ ମଧ୍ୟ ଯୋଉ କ୍ଷେତ୍ରରେ ଆମେ ଅଛୁ, ଯୋଉ କ୍ଷେତ୍ରରେ ବି ଥାଉ ଏବଂ ଯିଏ ସଫଳ ନ ପାଇ ଚେଷ୍ଟା କରି ଚାଲିଛି, ଯୋଉ କ୍ଷେତ୍ରରେ ପହଞ୍ଚିବ, ସମସ୍ତେ ତାଙ୍କଠାରୁ ଆଜି ଅନୁପ୍ରେରଣା ନେବା କଥା କି ସେ ଆଜି କେମିତି ଆଜି ଏ କ୍ଷେତ୍ରରେ ପହଞ୍ଚିଛନ୍ତି। ସତରେ ସେଇ କଥା ଭାବିଲେ ନିଜକୁ ଗର୍ବ ଲାଗେ। ଧନ୍ୟବାଦ।